ମହାମାରୀ ସରସ୍ୱତୀକୁ ନେଇ ସୃଷ୍ଟି ତିଆରି କଲେ ବ୍ରହ୍ମା। କୁବେରକୁ ନେଇ ସଂହାର କରିବାର ଦାୟିତ୍ୱ ନେଲେ। ତାହାଙ୍କର ଠାରେ ନିମିତ୍ତରେ ବିଶେଷରେ ବ୍ରହ୍ମା ସୃଷ୍ଟି କରନ୍ତି, ବିଷ୍ଣୁ ପାଳନ କରନ୍ତି, ଶିବ ସଂହାର କରନ୍ତି। ତୃତୀୟ କଥା, ଜଳରାଜ ବିଚାରଣ ଦର୍ଶନେ। ଜଳରାଜ ହସ୍ତି ଯାହାଙ୍କର ଦର୍ଶନ କରି ହାତୀ ଗତି ହ୍ରଦରେ ହସ୍ତି ଜଳପାନ କଲାବେଳେ କୁମ୍ଭୀର ତା ପାଦକୁ ଧରିଲା ଯାଉଛି। କିନ୍ତୁ ପରମ ଠାକୁର ଭାଗବତରେ ବନ୍ଧୁକୀ ହ୍ରଦର କଥା କୁହାଯାଇଛି। ଆଉ ଚିତ୍ରକୂଟ ପର୍ବତ ନିକଟରେ ଗୋଟିଏ ପୁଷ୍କରିଣୀ ଥିଲା, ତାହା ହିଁ ନଳ କୁବେରଙ୍କର ବିହାର ସ୍ଥଳ। ସେ ବନ୍ଧୁକୀ ହ୍ରଦ ପୁଷ୍କରିଣୀ ଜଳପାନ କଲା ବେଳେ ହସ୍ତୀର ପାଦ କୁଆଡେ ଧରିଲା ଗ୍ରହ। ଗଜ ଉପରକୁ ଟାଣିଲା ବେଳେ କୁମ୍ଭୀର ଜଳ ଉପରକୁ ଟାଣୁଛି, ଖାଦ୍ୟ ଖାଇବା।
ଠିକ ଉତ୍ତର ଦେଲା। ହାତୀ ପାଣି କହନ୍ତି ନନ୍ଦୀଗଜ ମିଛ, ଠିକ ଉତ୍ତର ଦେଲା। ଭାଗବତ ଲେଖା କ୍ରିକେଟ ଗୋଟେ କ୍ରିକେଟ ପର୍ବତ ପର୍ବତ ବଡ଼ ହାତୀ ପାଣି ଠିକ କହିଲା। ମୁଁ ଆଜି ମୁଁ ଶୁଣିଲି କହିଲି କଥା।
ମାରିଲେ ମାନେ ବଢିଛନ୍ତି। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ବାପା, ହରି କାହାକୁ ମାରିବେ, ବିଶ୍ୱରେ କିଏ ତାକୁ ରଖିପାରିବ? ହରି ଯାହାକୁ ରଖିବେ, ବିଶ୍ୱରେ କିଏ ତାକୁ ମାରିପାରିବ? ଯଦି କୁମ୍ଭୀର ମତେ ମାରିବାର ଥିବ, ତମେ କଥା କରିପାରିବ? ଇଏ ହେଉଛି ବାହାର ବାହ୍ୟ ମତ। ତାତ୍ତ୍ୱିକ ଚିନ୍ତା ଚେତନା, ହରି କାହାକୁ ରଖନ୍ତିନି କି ହରି କାହାକୁ ମାରନ୍ତି ଆରେ ହରି କାହାକୁ ରଖିବା ବାଲା ନୁହଁ, ହରି କାହାକୁ ମାରିବା। ରଖେ ହରି ଯିଏ ହରିକୁ ରଖିଛି, ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରୁଛି, ହୃଦୟ ସିଂହାସନରେ ହରି କହନ୍ତି, ହୃଦୟ ଦେହ କର ଶୂନ୍ୟ ଭକତ। ରଖେ ହରି। ଭକ୍ତ ଯେତେବେଳେ ତାର ଭକ୍ତି କରିଲେ, ଭାବ କରିଲେ, ଇଏ ହରିକୁ ବାନ୍ଧିକି ରଖିଛି। ତାହେଲେ ହରି ଯାହାର ତାହା, ବିଶ୍ୱରେ କି ତାକୁ ମାରିବ? ରଖେ ହରି ମାରିବ, ମାରେ ହରି ରଖେ କିଏ? ଦିନେ ପାଲା ଦେଖିବାକୁ ଯାଏ, ସଂକୀର୍ତ୍ତନ ଦେଖିବାକୁ ଯାଏ। କିଏ ପାଲା କଥା ଶୁଣିଲେ ଭାରି ଖରାପ ଲାଗେ ସଂକୀର୍ତ୍ତନ କଥା। ଏ ଯାତ୍ରା ପାଟି କରିକି ଯିବା, ପାଲା ଦେଖିବାକୁ ଯିବା, ଭାବିକି ଯିବା, ପାଲା ଦେଖିବାକୁ ଯିବା। ମନରେ ସ୍ୱପ୍ନେ ପିନା ସ୍ୱପ୍ନ ହରି କଥା ଭାବିନି, ହରିକି ମାରି ଯାଇଛି। ତା ପାଇଁ ଯେତେବେଳେ ସପନର ଚୋରି ଆସିବ, ଭିତରେ ରଖେ ହରି ମାରେ କିଏ? ଗଜରାଜ ବିଚାର କଲା, ହରି କି ଡାକିଲେ ହରି ଯଦି ରଖିବେ କୁବେର ମାରିବ? ନାଇଁ, ହରି ମାରିବାର ଥିବ, ତମେ କଣ ଆସିବ ରଖିପାରିବ? ଇଏ ହେଲା ତାର ବାହାର ଚିନ୍ତାଧାରା। ଦ୍ୱିତୀୟ ଚିନ୍ତାଧାରା, ରଖେ ହରି ହରି କି ରଖିଛନ୍ତି। ଗଜରାଜ ବିଚାର କରୁଛି, କହିଲା, ନପଶ୍ୟ ହି ଧ୍ରୁବମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ।
ଜନ୍ମ ଅଛି। ଶଙ୍କରାଚାର୍ଯ୍ୟ ମହାମୁନି ତାବତ ଜନମ ତାବତ ତାବତ ଜନମ ତାବତ ତାବତ ଜନନୀ ଜଠରେ ତାବତ ଜନନୀ ଜଠରେ ସଂସାରେ ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ। ଯାହା ସେ ଧ୍ରୁବ ଗଜରାଜ ବିଚାର କଲା ଯଦି ଜନ୍ମ ହେଲେ ମୃତ୍ୟୁ ଅଛି ନ ଶୋଚିତୁ ମୃତ୍ୟୁ ପାଇଁ ମରିବା ପାଇଁ ଆମ ଘରେ କିଏ ଜଣେ ମରିଗଲେ ସାଧୁ ସନ୍ଥ ମାନେ, ଜ୍ଞାନୀ ଗୁଣୀ ବିବେକୀ ମାନେ ସେମାନେ କାନ୍ଦନ୍ତି। କାହିଁ ସେମାନେ କାନ୍ଦନ୍ତିନି? କିରେ, ତୁ ଜନ୍ମ ହେଲୁ, ଜନ୍ମରେ ତୋର ଯେ ରୂପ ଥିଲା ସେ ଚାଲିଗଲା, ବାଲ୍ୟ ଗଲା, ଯୌବନ ଆସିଲା, ଯୌବନ ପରେ କୌଶଳ, ଯୌବନ, ଇଏ ଗୋଟିଏ ପରେ ଗୋଟିଏ ରୂପର ଅବସ୍ଥା ଯେତେବେଳେ ଚାଲି ଯାଉଛି, କେବେ କାନ୍ଦି ତୋ ଶରୀରରୁ ଯୌବନ ପଳେଇଗଲା କି କାନ୍ଦିକି ଆଗେ? ବାଲ୍ୟ ଚାଲିଗଲା, କିଏ କାନ୍ଦିଛି ନା ମଙ୍ଗଳ କୌଶଳ ଯୌବନ ଚାଲିଗଲା? ଇଏ ଯେମିତି ଗୋଟିଏ ଗୋଟିଏ ଅବସ୍ଥା, ଆମର ସେମିତି ଗୋଟିଏ ଅବସ୍ଥା। ଜ୍ଞାନୀ ପୁରୁଷ। ଯଦି ସେ ଅବସ୍ଥା ପାଇଁ ଆମେ କାନ୍ଦୁନି, କାନ୍ଦିବା କାହିଁକି? ମୁନି ତ ସେଇ ହେଲା ନା। ତେଣୁ ଯଦି ମୁନି ଋଷି ସାଧୁ ସନ୍ଥ ମହାଜ୍ଞାନୀ ଗୁଣୀମାନେ ମରିବା ପାଇଁ କାନ୍ଦନ୍ତି, ମଧ୍ୟ ବିଚାର କଲା, ମୁଁ କାହିଁ କାନ୍ଦିବି? ହଉ, ଆତ୍ମୀୟମାନଙ୍କୁ ମନା କଲା, ତମେ ବି କାନ୍ଦ। ତାହେଲେ କଣ କରିବା ଦରକାର? ଆମ ଘରେ ଜଣେ ବୁଢା ବାପାଙ୍କର ଆମେ କଣ କରିବା ଆଜ୍ଞା?
ମନ୍ଦିର ପାଖରେ ବସିବୁ, କରିବୁ, ଦୀପଟା ଲଗାଇବୁ, ତାପରେ କାଳ ପାଖରେ
ହଁ। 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 ହଁ।
ବାବା,
କିଏ ତୁ କାନ୍ଦୁନୁ?
ମୋ ବାପା ମରିଛନ୍ତି ଚାଲି।
କାନ୍ଦିବା ପାଇଁ ପରା ମନା ହେଇଛି। କାଇଁ ଭାଗବତ ବୋଲା ଯାଏ?
ବାପା ମରିଛୁ, କାନ୍ଦିବି ନାହିଁ।
ମରିଗଲା ବେଳେ ମହାପ୍ରସାଦ ନିର୍ମାଲ୍ୟ କରି ଦିଆଯାଏ ଗୁରୁରେ। କାହିଁକି ବାପା? ଧର୍ମ ହେଉଛି ସଂସ୍କୃତ ଭାଗବତ ଭଗବାନ ବ୍ୟାସ। ଦେଶାନ୍ତର ପ୍ରାଣ ବିୟୋଗ କାଳେ ସମାବେଶ ମନନାରୀ ସୁଧା ପରମାଶୟ ବାସନାତି ବ୍ରହ୍ମ ମୟା। ପ୍ରାଣ ବିୟୋଗ କାଳ, ଦେଉତନ ପ୍ରାଣ ବିୟୋଗ ସମୟରେ ମନକୁ ବିଶୁଦ୍ଧ କରି ସେଇ ପ୍ରାଣ ବିୟୋଗ ସମୟରେ ସେ ତା ଭାବରେ ମନ ଦିଏ। ଗୋଟିଏ ସୂର୍ଯ୍ୟ ରୂପ ହୋଇ ପରମ ଗୋଟିଏ ସୂର୍ଯ୍ୟଙ୍କ ରୂପକୁ ଧାରଣ କରି ଗୋଟିଏ ଆଦିତ୍ୟ ତେଜକୁ ନେଇ କହିବାର ଉଦ୍ଦେଶ୍ୟ ଭାଗବତ ସେଇଥିପାଇଁ ବୋଲାଯାଏ, ନିର୍ମାଲ୍ୟ ପୁରାଣ ସେଇଥିପାଇଁ ଦିଆଯାଏ। ଅନ୍ତିମ ଅବସ୍ଥାରେ ଚେତନା ଥିଲାବେଳେ ଶିବ ଯଦି ହରିକୁ ଡାକିଦିଏ, ହରିଙ୍କର ନିର୍ମାଲ୍ୟ ପୁରାଣ ଶୁଣିଦିଏ, ହରି କଥା ଭାଗବତ ଶୁଣିଦିଏ, ସେଇ।